ବାହ୍ୟ ପ୍ରାଣାୟାମ କରିବା। ତ୍ରିବନ୍ଧ ସାଥିରେ ବାହ୍ୟ ପ୍ରାଣାୟାମ। ଆଉ ଇଏ ଆମକୁ ଉର୍ଦ୍ଧ୍ୱ ରେତା ବନାଇ ଦିଏ, ଉର୍ଦ୍ଧ୍ୱ ଚେତା ବନାଇ ଦିଏ, ଅନ୍ତର୍ମୁଖୀ ବନାଇ ଦିଏ। ମୂଳାଧାରରୁ ସହସ୍ରାର ଯାଏ ଅଷ୍ଟଚକ୍ରକୁ ଜାଗ୍ରତ କରିବା ପାଇଁ କପାଳଭାତି ଆମେ ଅଧାରୁ ଗୋଟେ ଘଣ୍ଟା, ବାହ୍ୟ ପ୍ରାଣାୟାମ ବି 11ରୁ 21 ଥର, 51 ଥର କରିବା। ଗୋଟେ ବୁନ୍ଦା ବି ଆମର ଶରୀରର ଶକ୍ତି ଟିକିଏ ବି ଅଧୋଗାମୀ ନ ହେଉ, ଆମକୁ ଉର୍ଦ୍ଧ୍ୱ ରେତା, ଉର୍ଦ୍ଧ୍ୱଗାମୀ ବନିବାର ଅଛି। ତ ଇଏ ଉର୍ଦ୍ଧ୍ୱ ରେତା ବନିବାର ସାଧନ ପ୍ରାଣାୟାମ, କପାଳଭାତି, ବାହ୍ୟ ପ୍ରାଣାୟାମ, ମୂଳବନ୍ଧ, ଉଡ଼ିଆନ ବନ୍ଧ, ଜାଲନ୍ଧର ବନ୍ଧ ସାଥୀ। ଏମିତି କରିବ।